ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର। ଆଜି ରବିବାର ସନ୍ଧ୍ୟାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଆଉ ବିଶେଷ ଅଳଙ୍କାର ଆଡ଼କୁ ଯିବା ନାହିଁ। ଏବେ ଆରମ୍ଭ କରିବା ଆଜିର ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ଉମାକାନ୍ତ ମହାପାତ୍ର। ସାର୍, ମୁଁ ଏ ବର୍ଷ ଯାତ୍ରା ରାଜଧାନୀ ଅପେରା ଦେଖିଲି, ମୋତେ ବହୁତ ଭଲ ଲାଗିଲା। ବେଷ୍ଟ ହିରୋ ଜୀବନ ସାରଙ୍କୁ ଜୟ ଜଗନ୍ନାଥ। ରାଜଧାନୀ ଅପେରାର ଉମାକାନ୍ତ ବାବୁ, ରାଜଧାନୀ ଅପେରାରେ ଯେଉଁ ଚରିତ୍ର ଅଭିନେତା ଅଭିନୟ କରୁଛନ୍ତି ଜୀବନ କବି, ତାଙ୍କ ଅଭିନୟ ତାଙ୍କୁ ଭଲ ଲାଗିଛି, ସେଥିପାଇଁ ସେ ଇଏ ମତାମତ ଦେଇଛନ୍ତି। ଆମେ ଆପଣଙ୍କର ମତାମତ ରାଜଧାନୀ ଅପେରାର ଜୀବନ ବାବୁଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବୁ। ସନ୍ତୋଷ କୁମାର ପଟ୍ଟନାୟକ, ଜୟ ଜଗନ୍ନାଥ ଭାଇ। ବହୁତ ବର୍ଷ ପରେ ଆମ ଡିଷ୍ଟ୍ରିକ୍ଟକୁ ଯାତ୍ରା ଆସିଲା କଳିଙ୍ଗ ଗଣନାଟ୍ୟ। ଆମ ଗାଁ ଠାରୁ ଫୁଲବାଣୀ 60 କିଲୋମିଟର ହେବ। ଯାତ୍ରା ଦେଖିବାକୁ ନିଶ୍ଚୟ ଯିବି। କଳିଙ୍ଗ ଗଣନାଟ୍ୟର ନୂଆ ନାଟକ କ'ଣ ଆଉ ଅନୁସନ୍ଧାନ ନାଟକ କ'ଣ? ଫୁଲବାଣୀରେ କଳିଙ୍ଗ ଯେତେ ଦିନ ଧରି ଚାଲିବ, ସବୁଦିନ ଅପଡ଼େଟ୍ ଦେଉଥିବେ। ନିଶ୍ଚିତ ଭାବରେ ଆମର ତ ଚ୍ୟାନେଲ୍ କେବଳ ଆମେ ଅପଡ଼େଟ୍ ଦେଉନୁ, ଯାତ୍ରା ଅପଡ଼େଟ୍ ସହିତ ବିଭିନ୍ନ କଳାକାରଙ୍କର ସାକ୍ଷାତକାର, ସମସ୍ୟା ସମାଧାନ ସବୁ ବିଷୟରେ ଆମେ ପ୍ରଚାର କରୁଛୁ। ଆପଣ ନିୟମିତ ଆମର କାର୍ଯ୍ୟକ୍ରମ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଯାତ୍ରା ମହାରଥୀ କଳିଙ୍ଗ ନାଟ୍ୟର ଅପଡ଼େଟ୍ ପାଇପାରିବେ, ସେ ଅନୁସାରେ ନାଟକ ଦେଖିପାରିବେ। ଜିତେନ୍ଦ୍ର ଜି, ସୁଭାଷ ବେହେରା ଏବେ କେଉଁ ଯାତ୍ରା ପାର୍ଟିରେ ଅଛନ୍ତି? କିଙ୍ଗ ଷ୍ଟାର ସୁଭାଷ ବେହେରା ଚଳିତ ଯାତ୍ରା ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିରରେ ଅଭିନୟ କରୁଅଛନ୍ତି। ସଞ୍ଜୟ ରାଉତରାୟ, ସନ୍ତୋଷ ବାବୁ ନମସ୍କାର। ମୁଁ ଆପଣଙ୍କର ଜଣେ ପ୍ରଶଂସକ। ମୋର ଅନୁରୋଧ କି ଯଦି ସମ୍ଭବ ହୁଏ, ପ୍ରତ୍ୟେକ ଯାତ୍ରା ଦଳର ଏହି ବର୍ଷର ବୁକିଂ ଅପଡ଼େଟ୍ ଦେଲେ ବହୁତ ସୁନ୍ଦର ହୁଅନ୍ତା ବୋଲି ମୁଁ ଭାବୁଛି। କାରଣ ନିକଟ ଅତୀତରେ ଆମେ ଗୋଟିଏ ଦଳ ବୁକିଂ କରିବା ପାଇଁ ଚାହୁଁଥିଲୁ। କିଛି ଦଳ କହିଲେ ଆମର ଡେଟ୍ ନାହିଁ, ସବୁ ବୁକିଂ ସରିଛି। କିଏ କହିଲେ ତମେ ଏହି ଦଳ ନିଅ ନାହିଁ, ଅନ୍ୟ ଦଳ ନିଅ। କିଏ ବି ଫୋନ୍ ରିସିଭ୍ କଲେ ନାହିଁ। କେବଳ ସ୍ୱର୍ଣ୍ଣ ମନ୍ଦିର ଏବଂ ରଙ୍ଗମହଲର ପ୍ରଯୋଜକ ପରିଚାଳକ ସଠିକ୍ କଥା କହିଥିଲେ। ବିଶେଷ କରି ରଙ୍ଗମହଲର ପ୍ରଯୋଜକ ଶ୍ରୀମାନ ସତ୍ୟ ଜେନାଙ୍କୁ ବହୁତ ଧନ୍ୟବାଦ। ସେ ବହୁତ ସୁନ୍ଦର ବ୍ୟବହାର ଦେଖାଇଥିଲେ ଫୋନ୍ ମାଧ୍ୟମରେ, ଯାହାକି ଦର୍ଶକ ଭଗବାନ, ମାଲିକ କଳାକାର ଯାହା କୁହନ୍ତି ତାହା ସତ୍ୟ ଜେନା ମହୋଦୟ ପ୍ରମାଣିତ କରିଛନ୍ତି। ମୋ ତରଫରୁ ସତ୍ୟ ଜେନା ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ମାଧ୍ୟମରେ ଜଣାଉଛି। ଆପଣଙ୍କ ଟିକିଏ କଥା ଚ୍ୟାନେଲକୁ ବି ବହୁତ ଆଗକୁ ଯାଉ, ଜଗନ୍ନାଥ କରନ୍ତୁ। ସଞ୍ଜୟ ରାଉତରାୟ, କପାସି ଛକ, ଯାଜପୁର ଟାଉନ। ଆପଣ ଯେ କହୁଛନ୍ତି ଯେ ଗୋଟିଏ ବର୍ଷର ଯାତ୍ରା ଅପଡ଼େଟ୍ ଦେବା ପାଇଁ, ସେଟା ଦେବା କେବେ ସମ୍ଭବ ନୁହେଁ। କାରଣ କୌଣସି ଜାଗାରେ ଯାତ୍ରା ବୁକିଂ ହେଇ ସରିଥାଏ, ବିଶେଷ କିଛି କାରଣ ପାଇଁ ସେ ଜାଗାରେ ପୁଣି ବୁକିଂ କ୍ୟାନସେଲ୍ ହୁଏ। ତେଣୁ ଆପଣ ଯେଉଁ ଯାତ୍ରା ଅନୁଷ୍ଠାନଙ୍କ ପ୍ରଯୋଜକମାନଙ୍କ ବିଷୟ ଲେଖିଛନ୍ତି, ଆପଣଙ୍କ ସତ୍ୟ ଜେନା ବାବୁଙ୍କୁ ପ୍ରଶଂସା କରିଛନ୍ତି, ଅନ୍ୟ ମାଲିକମାନଙ୍କ ବିଷୟରେ ଅବଶ୍ୟ କେଉଁ ମାଲିକ ଆପଣଙ୍କ ବ୍ୟବହାର ଖରାପ କରି ସେ ବିଷୟରେ ନିର୍ଦ୍ଦିଷ୍ଟ କିଛି ଲେଖି ନାହାନ୍ତି। ତଥାପି ଆପଣ ଯୋଗାଯୋଗ କରନ୍ତୁ। ସେମାନେ ବ୍ୟବସାୟ କରୁଛନ୍ତି, ସେମାନେ କୌଣସି କୌଣସି କମ୍ ମୁହୂର୍ତ୍ତରେ କେମିତି କମ୍ ଥିବେ କହିଥିବେ। ତେଣୁ ସେମାନେ ଯାତ୍ରା ଅନୁଷ୍ଠାନ ଦେବା ପାଇଁ କେବଳ ଅନୁଷ୍ଠାନ କରିଛନ୍ତି, ଯାତ୍ରା ପ୍ରଦର୍ଶନ କରିବା ପାଇଁ। ଯଦି କୌଣସି ପାର୍ଟିର ବୁକିଂ ହେଇଯାଇଥିବ, ଖାଲି ନଥିବ, ତେବେ ସେମାନେ ଯାତ୍ରା ପାର୍ଟି କେଉଁଠୁ ଆଣି ଆପଣଙ୍କୁ ଦେବେ? ତେଣୁ ଆପଣ ପରିଚାଳକ ଆଉ ପ୍ରଯୋଜକଙ୍କ ସହିତ ଯୋଗାଯୋଗ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର କାମ ହେଇପାରିବ, ଆପଣ ପାର୍ଟି ପାଇପାରିବେ। ଜୀବନ ଜେନା, ସନ୍ତୋଷ ବାବୁ, thanks for your information, but special thank for details about all director and writers. ଜୀବନ ବାବୁ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣ ଆମ ଚ୍ୟାନେଲର କାର୍ଯ୍ୟକ୍ରମ ଦେଖିଛନ୍ତି ଆଉ ପସନ୍ଦ କରି ଆମକୁ ଧନ୍ୟବାଦ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ କେବଳ ନାଟକ ନାଁ କହିଦେଲେ ଚଳିବ ନାହିଁ। କେବଳ ଜଣଙ୍କୁ ନେଇ ନାଟକ ହୁଏ ନାହିଁ। ନାଟକର ଅଭିନେତା ଅଭିନେତ୍ରୀଙ୍କର କାର୍ଯ୍ୟ ଅଭିନୟ ଦର୍ଶକମାନେ ଯାତ୍ରା ମଞ୍ଚ ଉପରେ ଦେଖିପାରିବେ, କିନ୍ତୁ ମଞ୍ଚ ତଳେ ଯେଉଁମାନେ ରହିଗଲେ, ଯେଉଁମାନେ କି ନାଟକଟିକୁ ଗଢ଼ି ତୋଳିଛନ୍ତି, ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ନୃତ୍ୟ ନିର୍ଦ୍ଦେଶକ, ସେମାନଙ୍କ ନାମ ଆମେ ଏଇଥିପାଇଁ ପ୍ରଚାର କରୁଛୁ, ସେମାନେ ମଧ୍ୟ ଯାତ୍ରା ଦର୍ଶକମାନଙ୍କ ପାଖରେ ପରିଚିତ ହୁଅନ୍ତୁ। ଆନ୍ଦୋଳନ ସାହୁ, ଯାତ୍ରା ଇନ୍ଦ୍ରଭୁବନ ନେକ୍ସଟ କେବେ ଆମ ପାଖକୁ ଆସୁଛି?
ଓଡ଼ିଶାର ନମ୍ବର 1 ଯାତ୍ରା ପାର୍ଟି ଇନ୍ଦ୍ରଭୁବନ, ସବୁ best, light, stand, sound, gate, ନାଟକ, ମେଲୋଡ଼ି, ଡ୍ୟାନ୍ସ ସବୁ ନମ୍ବର 1। ଆପଣ କେଉଁ ଜାଗାକୁ ଯାତ୍ରା ଯାଉଛନ୍ତି ଆନ୍ଦୋଳନ ବାବୁ ଲେଖିଲେ ନାହିଁ ଯେ ଲେଖିଛନ୍ତି ଆମ ଗାଁ ପାଖକୁ ଆସୁଛି। ଆପଣ ଗାଁଟା କେଉଁଠି ଲେଖିଥିଲେ ବହୁତ ଭଲ ହେଇଥାନ୍ତା। ଯଦି ଆପଣଙ୍କ ଯାତ୍ରା ଇନ୍ଦ୍ରଭୁବନର ସବୁ କିଛି ଦିଗ ଭଲ ଲାଗିଛି, ତାହେଲେ ସେ ପ୍ରଯୋଜନା ସଂସ୍ଥାର ତାର ସାର୍ଥକତା, ସେ ଯେଉଁ ପରିଶ୍ରମ କରି ଯାତ୍ରା ଅନୁଷ୍ଠାନଟିକୁ ଗଢ଼ିଥିଲେ ତା ଆପଣଙ୍କୁ ଭଲ ଲାଗିଛି, ତା ସେମାନଙ୍କର ପରିଶ୍ରମର ସାର୍ଥକତା। ରାମଚନ୍ଦ୍ର ସ୍ୱାର, I am a big fan of Jatra Samrat Tulasi Gananatya. ଧନ୍ୟବାଦ, ଆପଣ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଜଣେ ବଡ଼ ଫ୍ୟାନ୍। କେବଳ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ କାହିଁ ଫ୍ୟାନ୍ ହେଉଛନ୍ତି? ସବୁ ଯାତ୍ରା ପାର୍ଟି, ସବୁ ଯାତ୍ରା ଅନୁଷ୍ଠାନ ନାଟକ ଦେଖନ୍ତୁ, ନିଶ୍ଚିତ ଭାବରେ ସେମାନଙ୍କର ମଧ୍ୟ ଆପଣ ଫ୍ୟାନ୍ ବନିପାରିବେ। ରମାକାନ୍ତ ବେହେରା, ସାର୍, ଯାତ୍ରା ଜ୍ୟୋତିମହଲ କେବେ ଆସିବ? ଯାତ୍ରା ଜ୍ୟୋତିମହଲର ଆଖଡ଼ା ପୂଜା ପରେ ଅଭ୍ୟାସ ପର୍ବ ଚାଲୁ ରହିଛି। ଆପଣ ଆମର କାର୍ଯ୍ୟକ୍ରମ ନିୟମିତ ଭାବରେ ଦେଖନ୍ତୁ। ନିଶ୍ଚିତ ଭାବରେ ଯେତେବେଳେ ଜ୍ୟୋତିମହଲ ବାହାରକୁ ଆସିବ, ଆମେ ଆମ ଚ୍ୟାନେଲ ମାଧ୍ୟମରେ ତାର ଶୁଭ ମୁକ୍ତି ତାରିଖ ନିଶ୍ଚିତ ଭାବରେ ପ୍ରସାରଣ କରିବୁ। ପ୍ରଶାନ୍ତ କୁମାର, Kailash Behera is a Jollywood real hero. ନିଶ୍ଚିତ ଭାବରେ ବରିଷ୍ଠ ଅଭିନେତା କୈଳାସ ବେହେରା ଜଣେ ଆମ ଯାତ୍ରା ଜଗତର ଗୋଟେ ଜୁଏଲ, ମାନେ କେବଳ ସେମାନେ ତାଙ୍କର ଯୁବକ ଅବସ୍ଥାରୁ ବର୍ତ୍ତମାନ ସୁଦ୍ଧା ନିଜର ଅଭିନୟ ଜାରି ରଖିଛନ୍ତି ଆଉ ଦର୍ଶକମାନଙ୍କର ମନୋରଞ୍ଜନ କରିଚାଲିଛନ୍ତି। ପ୍ରଭାସ କୁମାର ରାଉତ, ସନ୍ତୋଷ ବାବୁ, ମୋ ମେସେଜକୁ ଠିକ୍ ଭାବରେ ପଢ଼ିବେ ଆଉ ଏହାର ଉତ୍ତର ରଖିବେ। ଆଜିକୁ ଠିକ୍ 3 ଦିନ ତଳେ ଆପଣ ଜୟଶ୍ରୀ ମ୍ୟାଡ଼ାମ ବିନିଙ୍କ ସହିତ ସାକ୍ଷାତକାର ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲେ। ସେ ଭିଡ଼ିଓରେ ଆମେ ସମସ୍ତେ ଦେଖିଛୁ, ଯେଉଁଥିରେ ମ୍ୟାଡ଼ାମ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ବାହା ହୋଇସାରିଛି, ମୋର ଗୋଟେ ଝିଅ ଅଛି। ତାହେଲେ ଆଜି ପୁଣି ଆପଣ କେମିତି କହୁଛନ୍ତି ଯେ ସେ ବିବାହ ବନ୍ଧନରେ ବାନ୍ଧି ହେଲେ ବୋଲି? କେଉଁଟା ସତ ଟିକେ କହିବେ କି? 3 ଦିନ ତଳେ କହିଥିବା କଥା ସତ ନା ଆଜିର କହିଥିବା କଥା ସତ? ଦୁଇଟା ଯାକ ସତ। ଆପଣଙ୍କର ଯେଉଁ ସାକ୍ଷାତକାର ଆମେ ପ୍ରସାରଣ କରିଥିଲୁ, ସେଟା ଆଜ୍ଞା ଆମ ମନରୁ ଆମେ କରିନଥିଲୁ। ଜୟଶ୍ରୀ ମହାନ୍ତି ଉରଫ ବିନି ଆପଣଙ୍କ ଦେଖିବା ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ସାକ୍ଷାତକାରର ପ୍ରଶ୍ନର ଉତ୍ତର ରଖିଥିଲେ ଆଉ ଏ ବାହାଘରର ଫଟୋ ମଧ୍ୟ ସିଏ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି, ଆମ ଚ୍ୟାନେଲକୁ ମଧ୍ୟ ପଠେଇଛନ୍ତି। ତେଣୁ ଦୁଇଟି ଯାକ ସତ। ତେଣୁ ତାଙ୍କର ଏଟା ବ୍ୟକ୍ତିଗତ ବ୍ୟାପାର, ଏ ବିଷୟରେ ଆମେ ଏତେଟା ଖୋଳତାଡ଼ କରିବା ମୁଁ ଠିକ୍ ହେବନି ବୋଲି ମୁଁ ଭାବୁଛି। ମୋର ବ୍ୟକ୍ତିଗତ ମତ, ଆମ ଚ୍ୟାନେଲର ମତ। ଜ୍ୟୋତି ପ୍ରକାଶ ବ୍ଲଗ ୟୁଟ୍ୟୁବ ଚ୍ୟାନେଲ, ଶିବାନୀ ଗଣନାଟ୍ୟ ନାଟକ ଆଖି ତୋର ଲୁହ ମୋର ବେଷ୍ଟ ନାଟକ, ଅଲ୍ the best Shivani ଗଣନାଟ୍ୟ। ଶିବାନୀ ଗଣନାଟ୍ୟର ନାଟକ ଆଖି ତୋର ଲୁହ ମୋର ଯେ ଆପଣଙ୍କୁ ଭଲ ଲାଗିଛି, ତା ନିଶ୍ଚିତ ଭାବରେ ତାଙ୍କ ଅନୁଷ୍ଠାନର ପ୍ରଯୋଜକ, ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ସମସ୍ତ କଳାକାରମାନଙ୍କର ପରିଶ୍ରମର ସଫଳ ଯେଉଁଟାକି ମାନେ ଉଦାହରଣ, ଯେଟା ଆପଣ ପସନ୍ଦ କରିଛନ୍ତି। ଆପଣ ଶିବାନୀକି ବେଷ୍ଟ କହିଛନ୍ତି। ଆମେ ଆପଣଙ୍କର ମତାମତ ଶିବାନୀ ଗଣନାଟ୍ୟ ପାଖରେ ପହଞ୍ଚିବାର ପ୍ରୟାସ କରିବୁ। ହିମାଂଶୁ ପଣ୍ଡା, ପୀୟୁଷ ଭାଇ ଭିଲିଆନ ମସ୍ତ। ପୀୟୁଷ ଜଣେ ଯୁବ ଖଳନାୟକ ଭାବରେ ଭଲ ତାଙ୍କର ନାମ ରହିଛି, ଭଲ ଅଭିନୟ କରନ୍ତି। ତେଣୁ ତାଙ୍କ ଅଭିନୟ ଆପଣଙ୍କୁ ଭଲ ଲାଗିଛି, ସେଥିପାଇଁ ତାହା ତାଙ୍କ ଅଭିନୟର ସାର୍ଥକତା। ଲଲାଟେନ୍ଦୁ କାନୁନଗୋ, veteran natural artist Mr. Kailash Behera will be remembered in the heart of people who are fond of Jatra. ଆପଣଙ୍କର ଯେଉଁ ମତାମତ ଦେଇଛନ୍ତି କୈଳାସ ବେହେରାଙ୍କ ବିଷୟରେ, ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ମତାମତ। ନିଶ୍ଚିତ ଭାବରେ କୈଳାସ ବେହେରା ଯାତ୍ରା ଦର୍ଶକମାନଙ୍କ ହୃଦୟରେ ରହିଛନ୍ତି, ରହିବେ ମଧ୍ୟ। ରାଜୁ ଭାଇ କ୍ରିଏସନ୍, ସାର୍, ମୋ ଅଭିଯୋଗଟି ପ୍ରତି ଟିକେ ଗୁରୁତ୍ୱ ଦେବେ। ଯାତ୍ରାରେ ଟୁଙ୍ଗୁରୁ ଭୋଳ କମେଡ଼ି ଆଉ ରେକର୍ଡ ଡାନ୍ସ, ଝୋଲ ନିତାଇ ଝୋଲ ଗୀତ ଯାତ୍ରାର ମାନ କମାଉଛି। ଟୁଙ୍ଗୁରୁ ଭୋଳ ବିଷୟରେ ଆପଣ କହିଲେ, ନିଶ୍ଚିତ ଭାବରେ ସେଟା ଗୋଟେ ଖରାପ ମେସେଜ ନିଶ୍ଚିତ ଭାବରେ ମୋ ମତ, ବ୍ୟକ୍ତିଗତ ମତ ଯାଉଥିବ ଯାତ୍ରା ଦର୍ଶକମାନଙ୍କ ପାଇଁ। କିନ୍ତୁ ଝୋଲ ନିତାଇ ଝୋଲ ଇଏ ଆଜ୍ଞା ମାନେ ଭକ୍ତିପୂତ ଭଜନ, ଏଟା କିଛି ଖରାପ ଜିନିଷ ନୁହଁ। ତେଣୁ ଆପଣଙ୍କ ମତାମତ ଆମେ ନିଶ୍ଚିତ ଭାବରେ ଯାତ୍ରା ପ୍ରଯୋଜକଙ୍କର ଦୃଷ୍ଟି ଆକର୍ଷଣ କରୁଛୁ। ସେମାନେ ଆଗାମୀ ଦିନରେ ବିଷୟରେ କିଛି ନିଶ୍ଚିତ ଭାବରେ ପଦକ୍ଷେପ ଗ୍ରହଣ କରିବେ। HN music, chocolate ରଙ୍ଗମଞ୍ଚର ଦେରେ ଧରା ମୋ ଦୁଃଖ ପାସୋରା ସବୁଠୁ 1 ନମ୍ବରରେ। ମୁଁ ସବୁ ବହି ଦେଖି ସାରିଲିଣି ସବୁ ଯାତ୍ରାର। ନିଶ୍ଚିତ ଭାବରେ ଆପଣ କହୁଛନ୍ତି ସବୁ ଯାତ୍ରା ଅନୁଷ୍ଠାନ, ସବୁ ନାଟକ ଦେଖି ସାରିଲେଣି। ଚକୋଲେଟ୍ ରଙ୍ଗମଞ୍ଚର ଦେରେ ଧରା ମୋ ଦୁଃଖ ପାଶୋରା ନାଟକ ଆପଣଙ୍କ ମନକୁ ଛୁଇଁ ପାରିଛି, ତା ନିଶ୍ଚିତ ଭାବରେ ସେ ଅନୁଷ୍ଠାନର ଅଭିନେତା ଅଭିନେତ୍ରୀ, ନାଟ୍ୟକାର, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତଙ୍କର ପରିଶ୍ରମର ଫଳ। ପ୍ରମୋଦ କୁମାର ମେହେର, ସାର୍, ରାଣୀ ପଣ୍ଡା କେଉଁ ପାର୍ଟିରେ ଅଛନ୍ତି? ଚଳିତ ଯାତ୍ରା ବର୍ଷରେ ରାଣୀ ପଣ୍ଡା ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଗୋଟିଏ ନାଟକରେ ଅଭିନୟ କରୁଛନ୍ତି, ଯେଉଁଟାକି ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଆଉ ସେ ଅନୁଷ୍ଠାନର ସେ ମଧ୍ୟ ମୁଖ୍ୟ ପରିଚାଳିକା ଭାବରେ କାର୍ଯ୍ୟ କରୁଛନ୍ତି। ବସନ୍ତ ବେହେରା ସୁଶାନ୍ତ, ସ୍ୱର୍ଣ୍ଣମହଲର ନାଟ ଭଲ, ବେଷ୍ଟ, ଶିବାନୀ ବି ଏକ ନମ୍ବର, ମସ୍ତ ସାଉଣ୍ଡ, ଦେଖିଲେ ଜାଣିବେ। ସବୁ ଯାତ୍ରା ଦେଖିଛି, ହେଲେ ଶିବାନୀ ସାଉଣ୍ଡ ତଳେ, କାହ୍ନା ଭାଇ ଡାଇଲଗ ତଳେ ସବୁ, କାହ୍ନା ଭାଇ ଡାଇଲଗ ତଳେ ସବୁ ପୁରା ମସ୍ତ। ଆପଣଙ୍କୁ ଶିବାନୀ ଗଣନାଟ୍ୟର ସବୁ କିଛି ଦିଗ ପ୍ରତି ସେମାନେ ଦୃଷ୍ଟି ଦେଇଛନ୍ତି, ଆପଣଙ୍କୁ ଭଲ ଲାଗିଛି, ତା ନିଶ୍ଚିତ ଭାବରେ ସେ ଅନୁଷ୍ଠାନର ସେମାନଙ୍କର ଆୟୋଜକ ସମସ୍ତ ମାନେ ସମସ୍ତ ବର୍ଗଙ୍କ ମାନେ ସବୁ ମାନେ ଯେ ଟେକ୍ନିସିଆନଙ୍କଠୁ ଆରମ୍ଭ କରି ନାଟ୍ୟକାର, କଳାକାର, ଅଭିନେତା ଅଭିନେତ୍ରୀଙ୍କର ସମସ୍ତଙ୍କର ପରିଶ୍ରମର ସାର୍ଥକତା। ବିଷ୍ଣୁ ଏଣ୍ଟରଟେନମେଣ୍ଟ, ମୁଁ ଜଣେ କଳାକାର ହୋଇ କେଉଁ ଯାତ୍ରା ପାର୍ଟି ଭଲ କହିପାରିବି ନାହିଁ, ଏତିକି କହିବି କଳାକାର ନେଇକି ଲେଖକ ନେଇକି ପାର୍ଟି ଭଲ ଲାଗେ। ନିଶ୍ଚିତ ଭାବରେ ଆପଣ ଗୋଟେ ଭଲ କଥା କହିଛନ୍ତି। ଆପଣ ଜଣେ କଳାକାର ହେଇକି କେଉଁ କଳାକାରକୁ ଭଲ କହିପାରିବେନି, ଖରାପ କହିପାରିବେନି। କଳାକାର ଚରିତ୍ରକୁ ନେଇ ସେମାନଙ୍କର ଅଭିନୟ। ତେଣୁ ଯଦି ଭଲ ଚରିତ୍ର ପାଇଥିବେ ଭଲ ଅଭିନୟ କରିବେ, ଆଉ ଯଦି ଛୋଟ ମୋଟ ଅଭିନୟ ଚରିତ୍ର ଅବତୀର୍ଣ୍ଣ ହୋଇଥିବେ, ତେବେ ସେଥିରେ କଳା ପଠେଇବାର କିଛି ଏତେଟା ସୁଯୋଗ ମିଳେ ନାହିଁ। ତେଣୁ ଆପଣଙ୍କ ମତାମତ ଆମେ ସମସ୍ତଙ୍କ ପାଇଁ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରୁଛୁ, ନିଶ୍ଚିତ ଭାବରେ ତ ସମସ୍ତଙ୍କୁ ଭଲ ଲାଗିବ। ଜୀବନ ଜ୍ୟୋତି ଜେନା, ଦେବୀ ସାର୍ କ'ଣ ଯାତ୍ରା ଛାଡ଼ିଦେଲେ କି? ତାଙ୍କ ସହିତ ଗୋଟେ ସାକ୍ଷାତକାର କରନ୍ତୁ। ନିଶ୍ଚିତ ଭାବରେ ଦେବୀ ରଥଯାତ୍ରାରୁ ସନ୍ନ୍ୟାସ ନେଇଛନ୍ତି। ଆମେ ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ ତାଙ୍କ ସହିତ ସାକ୍ଷାତକାର ପ୍ରସାରଣ କରିବୁ। ସନ୍ତୋଷ କୁମାର ପଟ୍ଟନାୟକ, ଆଗ ଅପେକ୍ଷା ଏବେ ଚ୍ୟାନେଲଟି ଆହୁରି ଭଲ ଲାଗୁଛି, ସବୁ ଟିକିନିଖି ଖବର ଦେଇଥିବାରୁ ଅଶେଷ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହିଁ ଚ୍ୟାନେଲ, ଦର୍ଶକମାନଙ୍କ ଦ୍ୱାରା ହିଁ ଚ୍ୟାନେଲ ଚାଲେ। ଆମେ ସବୁବେଳେ କହିଛୁ, ଆପଣମାନେ ଆମର ଚ୍ୟାନେଲର କାର୍ଯ୍ୟକ୍ରମ ଦେଖନ୍ତୁ, ଭଲ ମନ୍ଦ ବିଷୟରେ ମତାମତ ଦିଅନ୍ତୁ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି, ପରାମର୍ଶକୁ ଗ୍ରହଣ କରି ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ଆଉ ଆମର ଯେ କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ତା ଆମେ ଭାବୁଛୁ ଆମ ବୋଧେ ଆମ ପରିଶ୍ରମର ଫଳ ଆମକୁ ମିଳିଗଲା। ଦେବରାଜ ନନ୍ଦ, ସନ୍ତୋଷ ସାର୍ ନମସ୍କାର। ଯାତ୍ରା ବିଶ୍ୱ ଦରବାର ସବୁବେଳେ ଭଲ ନାଟକ ଦେଇ ଆସିଛି, ଯେପରି ଗୁପ୍ତ ସମ୍ପର୍କ, ଏବେ ମୃତ୍ୟୁ ପରେ ମଣିଷ। ନିଶ୍ଚିତ ଭାବରେ ଯାତ୍ରା ଶ୍ରୀ ବିଶ୍ୱ ଦରବାର ପ୍ରଯୋଜକ ଥରେ ଆମକୁ ସାକ୍ଷାତକାର କହିଥିଲେ, ସେମାନେ ନାଟକ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଅନ୍ତି, ଆଉ ସେ ନାଟକକୁ ନେଇ ଯେ ଆପଣ ଖୁସି ଅଛନ୍ତି ତାହା ତାଙ୍କର ସାର୍ଥକତା, ମାନେ ଯେଉଁ ପରିଶ୍ରମ କରି ନାଟକ ଆଣିଥିଲେ। ଆମେ ଆପଣଙ୍କର ମତାମତ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଯୋଜକ କିଶୋର ଚନ୍ଦ୍ରଙ୍କ ମିଶ୍ର ପାଖରେ ପହଞ୍ଚାଇବାର ପ୍ରୟାସ କରିବୁ। ଅଜୟ ଦାସ, ସନ୍ତୋଷ ବାବୁ, ମୁଁ ଆପଣଙ୍କ ମାଧ୍ୟମରେ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କୁ ଅନୁରୋଧ କରୁଛି, ସେ ତାଙ୍କ ନାଟକ ବାଜିବଲ ସାହାନାଇ ନାଟକକୁ କୌଣସି ବି ବଡ଼ ଯାତ୍ରା ପାର୍ଟିରେ ରିପିଟ୍ କରନ୍ତୁ। ଇଞ୍ଜିନିୟର ଆଶୁତୋଷ ମହାପାତ୍ର ଗୋଟେ ଫିଲ୍ମ ତିଆରି କରୁଥିଲେ ବାଜିବଲ ସାହାନାଇ, ଆଉ ନାଟକ ମଧ୍ୟ କରିଥିଲେ। ନାଟକ ତ କରିଥିଲେ ସେ ଅଲରେଡ଼ି ଯାତ୍ରାରେ, ଆପଣ ପୁଣି କରୁଛନ୍ତି ଆଉ ଥରେ ତାକୁ ଗୋଟେ କୌଣସି ବଡ଼ ପାର୍ଟିରେ କରିବା ପାଇଁ। ନିଶ୍ଚିତ ଭାବରେ ଆମେ ଆପଣଙ୍କର ମତାମତ ଆଶୁତୋଷ ବାବୁଙ୍କ ପାଖରେ ପହଞ୍ଚାଇବାର ଚେଷ୍ଟା କରିବୁ। ଆଲୋକ କୁମାର ବେହେରା, ନୂତନ ଅନୁଷ୍ଠାନ ଜ୍ୟୋତିମଲ୍ଲ ହିରୁ ରାଜର ଇଣ୍ଟରଭ୍ୟୁ ନିଅନ୍ତୁ। ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ଇଣ୍ଟରଭ୍ୟୁ ନେବୁ ଆଉ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ପ୍ରଭାସ ଆଚାର୍ଯ୍ୟ, ଲଟ୍ସ ଅଫ୍ ଲଭ୍ ସାର୍ ଆପଣଙ୍କୁ, ଆପଣଙ୍କ ପ୍ରେଜେଣ୍ଟେସନ୍ ସୁପର। ଯାହା ହଉ, ମୋର ଉପସ୍ଥାପନା ଯେ ଆପଣଙ୍କୁ ଭଲ ଲାଗିଛି, ମୁଁ ଭାବୁଛି ବୋଧେ ମୋ ପରିଶ୍ରମର କିଛିଟା ଫଳ ପାଇଲି ଆପଣମାନଙ୍କର ଆଶୀର୍ବାଦ ଆଉ ଏଇ ଯେଉଁ ମତାମତ ଦେଲେ। ଭଗବାନଙ୍କୁ ଡାକୁଛି ଆପଣମାନଙ୍କୁ ଖୁସି କରିବା ପାଇଁ ଆଗାମୀ ଦିନର ଏମିତି ମୋ ପ୍ରୟାସ ଜାରି ରହିଥାଉ। ଦୀପକ କୁମାର ଦାସ, ସାର୍ ମୁଁ ଯାତ୍ରା ପାର୍ଟିକୁ ଯିବାକୁ ଚାହୁଁଛି, କେମିତି ଯିବି ଟିକେ ହେଲ୍ପ କରନ୍ତୁ। ଯଦି ଆପଣ ଲେଖିନାହାନ୍ତି ଆପଣ କେଉଁ କ'ଣ ପାଇଁ ଆପଣ ଯାତ୍ରା ଅନୁଷ୍ଠାନକୁ ଆସିବେ, ଅଭିନେତା ଭାବରେ ନା ଟେକ୍ନିସିଆନ ଭାବରେ? ଯଦି ଟେକ୍ନିସିଆନ ହଉ କି ଅଭିନେତା ହୁଅନ୍ତୁ, ଆପଣ ଆସି ଯାତ୍ରା ପରିଚାଳକ ଆଉ ପ୍ରଯୋଜକଙ୍କ ସହିତ ସାକ୍ଷାତ କରନ୍ତୁ। ଯଦି ଆପଣଙ୍କର ଦକ୍ଷତା ଥିବ, ସେମାନେ ନିଶ୍ଚିତ ଭାବରେ ଆପଣଙ୍କୁ ସ୍ଥାନ ଦେବେ ତାଙ୍କ ଅନୁଷ୍ଠାନରେ। ପ୍ରମୋଦ କୁମାର ବ୍ଲଗ୍ସ, ନୂଆ ନାଟ୍ୟକାରଙ୍କୁ ଯାତ୍ରା ଜଗତରେ ସୁଯୋଗ ଦିଆଯାଉ। ଜୟ ଜଗନ୍ନାଥ। ଆପଣଙ୍କର ମତାମତକୁ ଆମେ ଯାତ୍ରା ପ୍ରଯୋଜକମାନଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଭାବୁଛୁ ସେମାନେ ଆଗାମୀ ଦିନରେ ଦିଗ ପ୍ରତି ଦୃଷ୍ଟି ଦେବେ। ଆପଣ ନୂତନ ନାଟ୍ୟକାରମାନଙ୍କୁ କୁହନ୍ତୁ, ସେମାନେ ଯାଇ ଯାତ୍ରା ପ୍ରଯୋଜକଙ୍କୁ ସାକ୍ଷାତ କରନ୍ତୁ, ତାଙ୍କ ନାଟକ ବିଷୟରେ କୁହନ୍ତୁ, ନିଶ୍ଚିତ ଭାବରେ ସୁଯୋଗ ମିଳିବ। ସଞ୍ଜୟ ରାଉତରାୟ, ସନ୍ତୋଷ ଭାଇ ନମସ୍କାର, ଅପଡେଟ୍ ଟିକେ ଜଲ୍ଦି ଦେଲେ ଭଲ ହୁଅନ୍ତା। ଆପଣଙ୍କର ମତାମତ ପାଇଁ ଧନ୍ୟବାଦ। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଯେ ଟିକେ ଆର୍ଲିୟର ନାଟକର ଅପଡେଟ୍ ଦେବା ପାଇଁ। ଅପେକ୍ଷା କରନ୍ତୁ, ଆମେ ଏ ଦିଗରେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ଗ୍ରହଣ କରିବୁ। ଗୌରବ କୁମାର, ଯାତ୍ରା ପ୍ରଚାର ଗାଡ଼ିରେ ନାଟକ ଆଉ ଆର୍ଟିଷ୍ଟ ନାମ ଜୋରସୋରରେ ପ୍ରଚାର ସହ ରାଇଟର ଆଉ ଡାଇରେକ୍ଟରଙ୍କ ନାମ ବି ନିହାତି ପ୍ରଚାର କରିବା ଦରକାର। ଯେଉଁ ନାଟକର ନାମ ପ୍ରଚାର କରାଯାଉଛି, ଆପଣ ଅଭିଯୋଗ କରୁଛନ୍ତି ଆଉ ପରାମର୍ଶ ମଧ୍ୟ ଦେଇଛନ୍ତି ଯେ ଯେମିତି ନାଟକର ନାମ ପ୍ରଚାର କରାଯାଉଛି, ସେମିତି ନାଟକ ନିର୍ଦ୍ଦେଶକଙ୍କ ନାମ ମଧ୍ୟ ପ୍ରଚାର କରାଯାଉ। ନିଶ୍ଚିତ ଭାବରେ ଆମେ ଏ ବିଷୟରେ ଯାତ୍ରା ପ୍ରଯୋଜକ ମାନଙ୍କର ଦୃଷ୍ଟି ଆକର୍ଷଣ କରିବୁ। ସେମାନେ ଆଗାମୀ ଦିନରେ ଏ ଦିଗ ପ୍ରତି ଦୃଷ୍ଟି ଦେବେ। ମାଇ ୟୁଟ୍ୟୁବ ଦୀପୁ, ଫାଷ୍ଟ କମେଣ୍ଟ, ଯାତ୍ରା ବହୁତ ଇଣ୍ଟରେଷ୍ଟ ଅଛି, ଆକ୍ଟିଂ କରିବି ମୋର ସାର୍। ଯଦି ଆପଣ ଆକ୍ଟିଂ କରିବା ପାଇଁ ଚାହୁଁଛନ୍ତି, ଅଭିନୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯାତ୍ରା ପରିଚାଳକ ଆଉ ପ୍ରଯୋଜକଙ୍କୁ ସାକ୍ଷାତ କରନ୍ତୁ। ଯଦି ଆପଣଙ୍କର ଦକ୍ଷତା ଥିବ, ସେମାନେ ନିଶ୍ଚିତ ଆପଣଙ୍କୁ ସୁଯୋଗ ଦେବେ। ସନ୍ତୋଷ ବାବୁ, ଗୋଟେ ଯାତ୍ରା ଦେଖିବାକୁ ଯାଇଥିଲି, ସେଥିରେ ଦିନ 1 ପିଏମ୍ରେ ଟିକେଟ୍ ଆଣିଲି ମୋତେ 200 ଟଙ୍କାରେ, କିନ୍ତୁ 150 ଟଙ୍କାର ଟିକେଟ୍ ମନା କଲେ, କିନ୍ତୁ ରାତି 10ଟାରେ 150 ଟଙ୍କାର ଟିକେଟ୍ ମିଳୁଥିଲା। ଏହା କ'ଣ ପାଇଁ ଜାଣିବାକୁ ଚାହୁଁଛି। ଭୁବନେଶ୍ୱର। ଆଜ୍ଞା, କ'ଣ ପାଇଁ ସେମାନେ ଏମିତି କଲେ? ଆପଣ ନିର୍ଦ୍ଦିଷ୍ଟ କୌଣସି ଯାତ୍ରା ଅନୁଷ୍ଠାନ ବିଷୟରେ ଲେଖିନାହାନ୍ତି। ଲେଖିଥିଲେ ଆମେ ତାଙ୍କ ପରିଚାଳକ କିମ୍ବା ପ୍ରଯୋଜକଙ୍କ ସହିତ ବିଷୟରେ ଆଲୋଚନା କରିଥାନ୍ତୁ। ତେଣୁ ନିଶ୍ଚିତ ଆପଣ ନିର୍ଦ୍ଦିଷ୍ଟ ଯାତ୍ରା ଅନୁଷ୍ଠାନ ବିଷୟରେ ଲେଖିଥିଲେ ଭାବୁଛି ମୁଁ ଭଲ ହୋଇଥାନ୍ତା। ରବି ବାରିକ, ସୁଜୟ ମହାପାତ୍ର କେଉଁ ଯାତ୍ରା ପାର୍ଟିରେ ଅଛନ୍ତି? ସୁଜୟ ମହାପାତ୍ର ଚଳିତ ଯାତ୍ରା ବର୍ଷରେ କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇନାହାନ୍ତି, ଘରେ ଅଛନ୍ତି। ହିମାଂଶୁ ଭୂଷଣ ମହାଭୁଇ, ସନ୍ତୋଷ ସାର୍ ନମସ୍କାର, ଟିକିଏ କଥା ଚ୍ୟାନେଲ ଠିକ୍ ଟାଇମରେ ଯାତ୍ରା ଅପଡେଟ୍ ଦେଇଛନ୍ତି, ସେଥିପାଇଁ thanks. ଯାହା ହଉ, ଆପଣ ଆମର ଯାତ୍ରା ଅପଡେଟ୍ ଦେଖି ଖୁସି ହେଇଛନ୍ତି, ସେଟା ଆମ ଚ୍ୟାନେଲର ପରିଶ୍ରମର ସାର୍ଥକତା। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ପଣ୍ଡା, ସନ୍ତୋଷ ସାର୍, ମୋର ଗୋଟେ ବହୁତ ବଡ଼ ଅଭିଯୋଗ। ଆସନ୍ତା 2023-24 ପାଇଁ ଆକ୍ଟରଙ୍କ ପ୍ରାଇସ୍ କମିଲେ ଦର୍ଶକଙ୍କ ଟିକେଟ୍ କମିପାରନ୍ତା। ଯାହା ଯାହା ହର ସାର୍ କହିଲେ ତାହା ହିଁ ହେବା ଦରକାର। ଏମିତି ସୁଯୋଗ୍ୟ ସାର୍ ଆଉ ଯାତ୍ରାରେ ଆସିବେ କି ନାହିଁ ମୋର ସନ୍ଦେହ ହେଉଛି। ପ୍ଲିଜ୍ ଏହା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଜ୍ଞା, କଳାକାରଙ୍କୁ କେତେ ପ୍ରାଇସ୍ ଦେବେ ନ ଦେବେ ତାହା ପ୍ରଯୋଜକଙ୍କର ବ୍ୟକ୍ତିଗତ ବ୍ୟାପାର। ଆମେ ପରାମର୍ଶ ଦେଇପାରିବୁ, ସେମାନେ ଗ୍ରହଣ କରିବେ କି ନାହିଁ ତାହା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ଆପଣ ହର ସାର୍ଙ୍କ ପରାମର୍ଶକୁ ଯେ ସପୋର୍ଟ ଦେଇଛନ୍ତି, ତାହା ଗୋଟେ ବଡ଼ କଥା। ଆମେ ହର ସାର୍ଙ୍କୁ ଏ ବିଷୟରେ ଜଣେଇଦେବୁ ଆପଣଙ୍କର ମତାମତ ନିଶ୍ଚିତ ଭାବରେ। ନ୍ୟୁ ଯାତ୍ରା ଏକ୍ସପ୍ରେସ୍, ଟୁକୁନା ଆଉ ଲିପି କେଉଁ ଯାତ୍ରା ପାର୍ଟିରେ ରହିଲେ? ଟୁକୁନା ଲିପି କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଇନାହାନ୍ତି ବର୍ତ୍ତମାନ ସୁଦ୍ଧା। ଯଦି ନିକଟ ଭବିଷ୍ୟତରେ କୌଣସି ଯାତ୍ରା ଅନୁଷ୍ଠାନରେ ଯୋଗ ଦିଅନ୍ତି, ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ମଳୟ କୁମାର ପୃଷ୍ଟି, ସବୁ ଯାତ୍ରାରେ ଲାଇଟ୍ ଅଭଦ୍ର ମେଲୋଡ଼ିକୁ ନକରି, ସବୁ ଯାତ୍ରାରେ ଲାଇଟ୍ ଅଭଦ୍ର ମେଲୋଡ଼ିକୁ ନକରି ଓଲ୍ଡ ଷ୍ଟାଇଲରେ ଯାତ୍ରା କଲେ ଆମେ ମା ଭଉଣୀମାନେ ଦେଖିବା ପାଇଁ ଯିବେ। ଆପଣ ଯାତ୍ରାର ମାନ ବିଷୟରେ କହିଛନ୍ତି, ମେଲୋଡ଼ିକୁ ଟିକେ ଆପଣ ନାପସନ୍ଦ କରିଛନ୍ତି। ଆପଣଙ୍କର ମତାମତକୁ ଆମେ ଯାତ୍ରା ପ୍ରଯୋଜକମାନଙ୍କ ପାଖରେ ପହଞ୍ଚାଇବାର ପ୍ରୟାସ କରିବୁ। ସେମାନେ କ'ଣ ପଦକ୍ଷେପ ନେବେ ତାହା ତାଙ୍କ ଉପରେ ନିର୍ଭର କରେ। ଗୀତାରାଣୀ ନାୟକ, ମାଲିକମାନଙ୍କୁ କୁହନ୍ତୁ ପଇସା କମ୍ କରିବେ। କ'ଣ ରାତ୍ରି ପ୍ରାଇସ୍ କମ୍ କରିବେ ନା ଟିକେଟ୍ ଦାମ କମ୍ କରିବେ, କ'ଣ କହିବେ ସେ ବିଷୟରେ ଆପଣ ନିର୍ଦ୍ଦିଷ୍ଟ କିଛି ଲେଖିନାହାନ୍ତି। ତଥାପି ଆପଣଙ୍କର ମତାମତ ଆମେ ଯାତ୍ରା ପ୍ରଯୋଜକମାନଙ୍କୁ ଜଣାଇବାକୁ ଚେଷ୍ଟା କରିବୁ। ପଦ୍ମନାଭ ପଣ୍ଡା, ପୂର୍ବର ନାଟକ କୋଇଲିଲୋ କେଶବ ଯେ ମଥୁରାକୁ ଗଲା, କନିଆ ଯାଉଛି କାଞ୍ଚନପୁର, ଏକ୍ସଟ୍ରା ଏକ୍ସଟ୍ରା ପୁଣି ଥରେ ପୁନରାବୃତ୍ତି କରନ୍ତୁ। ଆପଣଙ୍କର ମତାମତକୁ ଆମେ ଯାତ୍ରା ପ୍ରଯୋଜକଙ୍କ ପାଖରେ ପହଞ୍ଚେଇବୁ। ସେମାନେ ତାହା କରିବେ କି ନ କରିବେ ତାହା ତାଙ୍କ ଉପରେ ନିର୍ଭର କରେ।
ତଥାପି ଆମେ ଆପଣଙ୍କର ମତାମତ ଯାତ୍ରା ପ୍ରଯୋଜକଙ୍କର ଦୃଷ୍ଟି ଆକର୍ଷଣ କରିବୁ। ନାରାୟଣ ସ୍ୱାଇଁ, ଯଦି ପ୍ରତି ଯାତ୍ରା କ୍ୟାମ୍ପରେ ମତାମତ ବାକ୍ସ ରୁହନ୍ତା, ଦର୍ଶକ ତାଙ୍କ ମତାମତ ଯଦି ଡାଇରେକ୍ଟ ଦେବେ ତ ମାଲିକ ହୁଅନ୍ତୁ କି ନିର୍ଦ୍ଦେଶକ ଜାଣିପାରନ୍ତେ ଦର୍ଶକଙ୍କ ପସନ୍ଦ ନାପସନ୍ଦ। ଆପଣ ବହୁତ ଗୋଟିଏ ବହୁତ ଭଲ ପରାମର୍ଶ ଆଉ ମତାମତ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ପ୍ରତ୍ୟେକ ପ୍ରଯୋଜକଙ୍କ ସହିତ ଏ ବିଷୟରେ ଆଲୋଚନା କରିବୁ। ଭାବୁଛୁ ଆମର ପରାମର୍ଶ ଗ୍ରହଣ କରି ଆଗାମୀ ଦିନରେ ସେମାନେ ନିଶ୍ଚିତ ଭାବରେ ଏ ଦିଗରେ କିଛିଟା ପଦକ୍ଷେପ ଗ୍ରହଣ କରିବେ। ସୁଶାନ୍ତ ପୃଷ୍ଟି, ମହିମା ଅଲେଖ ପ୍ରଭୁ ସନ୍ତୁ ସାର୍, ମଣ୍ଟୁ ଭାଇ ଚାଲିବା ଆଗରୁ ବାଟ ସରିଲା ନାଟକରେ ହେଭି ୱେଟ୍ ଆକ୍ଟିଂ। ମଣ୍ଟୁ ବାବୁଙ୍କର ଅଭିନୟ ଯେ ଆପଣଙ୍କର ଚାଲିବା ଆଗରୁ ବାଟ ସରିଲା ନାଟକରେ ପସନ୍ଦ ହେଇଛି, ତାହା ମଣ୍ଟୁ ବାବୁଙ୍କର ଅଭିନୟର ସାର୍ଥକତା। ଆମେ ଆପଣଙ୍କୁ ଆପଣଙ୍କ ମତାମତ ମଣ୍ଟୁ ବାବୁଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇ ଦେଉଛୁ। ପ୍ରଶାନ୍ତ ବିଶ୍ୱାଳ, କୈଳାସ ଭାଇନାଙ୍କ ପାଇଁ ମୁଁ ତାଙ୍କ ପୁଅର ରୋଲ୍ ଦେଖିବାକୁ ସିଉର ରାଜନନ୍ଦିନୀ ଅପେରାକୁ ଯିବି। ଗୁଡ୍ ଲକ୍ ବିଜୟ ଶଙ୍କର। ଚଳିତ ଯାତ୍ରା ବର୍ଷରେ ବରିଷ୍ଠ ଯାତ୍ରା ଅଭିନେତା କୈଳାସ ଭାଇଙ୍କ ସହିତ ତାଙ୍କ ପୁଅ ବିଜୟ ଶଙ୍କର ବେହେରା ଯାତ୍ରା ରାଜନନ୍ଦିନୀ ଅଭିନୟ କରୁଛନ୍ତି। ଆପଣ ଯେ ତାଙ୍କୁ ଏଇ ତାଙ୍କର ଅଭିନୟ ଦେଖିବା ପାଇଁ ଯିବେ, ତାହା ତାଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଯେ ଯାଇ ଯେ ତାଙ୍କ ପାଇଁ ଜଣେ ଦର୍ଶକ ଯାତ୍ରା ଦେଖିବା ପାଇଁ ଆସୁଛନ୍ତି। ସୁଦାମ କ୍ରିଏସନ୍ ଅଫିସିଆଲ, ସବୁ ଆର୍ଟିଷ୍ଟମାନଙ୍କୁ ଯାଇ କ'ଣ ସେ ଗୋଟେ ଦୁଇଟା କ୍ୱେଶ୍ଚନରେ ରିପିଟ୍ କରୁଛନ୍ତି ଯେ ବଡ଼ କଳାକାରମାନେ ଜାଗା ଛାଡ଼ୁନାହାନ୍ତି। ପ୍ରତାପ ବାବୁ ବଢ଼ିଆ ଆନ୍ସର ଦେଲେ ସାର୍। ସତ କଥା ହେଲା, ଏଠି କେହି କାହାକୁ ଜାଗା ଛାଡ଼ନ୍ତି ନାହିଁ, ବରଂ ନିଜେ ନିଜର ଜାଗା ତିଆରି କରନ୍ତି। ଯାହାର ଟ୍ୟାଲେଣ୍ଟ ଥିବ ତାକୁ କେହି ରୋକି ପାରିବେନି। ଏମାନେ ବି ଆଜି ସେଇ ଜାଗାରୁ ଆସି ଏଇ ଜାଗାରେ ପହଞ୍ଚିଛନ୍ତି। ଆପଣ ଗୋଟେ ଭଲ ମତାମତ ଦେଇଛନ୍ତି। ଆମେ ନିଶ୍ଚିତ ଭାବରେ ଆପଣ ମତାମତକୁ ସ୍ୱାଗତ କରୁଛୁ ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ଆମର ଯେ ପ୍ରଶ୍ନ ପଚାରୁଛୁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ପାର୍ଥ ପ୍ରିୟବ୍ରତ ପୃଷ୍ଟି, ହରିପୁର କୁଞ୍ଜମେଳା ଯାତ୍ରା ଅପଡେଟ୍ ଭାଇ ବି ଦେବେ। ନିଶ୍ଚିତ ଭାବରେ ହରିପୁର କୁଞ୍ଜମେଳା ଯାତ୍ରା ଅପଡେଟ୍ ବହୁ ପୂର୍ବରୁ ଦିଆଯିବ। ଆପଣ ନିୟମିତ ଭାବରେ ଆମ ଚ୍ୟାନେଲ ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖିପାରିବେ। ଜୟପ୍ରକାଶ ପଟେଲ, ଜୟ ଜଗନ୍ନାଥ, ଜୟ କଳା, nice video sir, thank you, ଜୟ ମା ସମଲେଶ୍ୱରୀ। ଯାହା ହଉ, ଆପଣ ଜଗନ୍ନାଥଙ୍କ ନାମ ନେଇଛନ୍ତି, କଳାକୁ ବି ଜୟ କରିଛନ୍ତି, ଆମ ଭିଡ଼ିଓକୁ ଧନ୍ୟବାଦ ଜଣାଇଛନ୍ତି, ମା ସମଲେଶ୍ୱରୀଙ୍କୁ ମଧ୍ୟ ଜୟଧ୍ୱନି କରିଛନ୍ତି। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ହିମାଂଶୁ ଭୂଷଣ ମହାଭୋଇ, ସନ୍ତୋଷ ସାର୍ କେବେ କାହ୍ନା ସ୍ୱାଇଁଙ୍କ ସହିତ ସାକ୍ଷାତକାର କରନ୍ତୁ। କାହ୍ନା ସ୍ୱାଇଁଙ୍କ ସହିତ ସାକ୍ଷାତକାର, ଯେତେବେଳେ କାହ୍ନା ସ୍ୱାଇଁ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ ଅଭିନୟ କରୁଥିଲେ, ତାଙ୍କର ଏକ ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରାଯାଇଥିଲା। ଚଳିତ ଯାତ୍ରା ବର୍ଷର ସେ ଶିବାନୀ ଗଣନାଟ୍ୟରେ ଯୋଗ ଦେଇଛନ୍ତି। ନିଶ୍ଚିତ ଭାବରେ ନିକଟ ଭବିଷ୍ୟତରେ କାହ୍ନା ସ୍ୱାଇଁଙ୍କ ସହିତ ସାକ୍ଷାତକାର ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବା ପାଇଁ ଚେଷ୍ଟା କରିବୁ। ସଚିନ ସାହୁ, ବିଗତ ଦିନର ବହୁତ ହିରୋ ଏବେ ଯାତ୍ରାରୁ ଦୂରରେ, ସେମାନେ ଏବେ କ'ଣ କରୁଛନ୍ତି? ଆପଣଙ୍କର ଯେଉଁ ଆପଣ ମତାମତ ଦେଇଛନ୍ତି ଆଉ ପ୍ରଶ୍ନ ପଚାରିଛନ୍ତି, ଆମେ ସେ ବିଷୟରେ ତର୍ଜମା କରିବୁ ଆଉ ବିଗତ ଦିନର ହିରୋମାନଙ୍କର ସାକ୍ଷାତକାର ଆଣି ସେମାନେ ଘର କେମିତି ଜୀବନ ଅତିବାହିତ କରୁଛନ୍ତି, ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ପ୍ରସାରଣ କରିବୁ। ପ୍ରକାଶ ପରିଡ଼ା, when Liza Panda madam acting the negative role in the stage, she is looking very beautiful. I like her and her negative acting also. ଯାହା ଆପଣଙ୍କର ଲିଜା ପଣ୍ଡା ଯେ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ଅନ୍ୟତମ ଯୁବ ଖଳନାୟିକା ଲିଜା ପଣ୍ଡା, ତାଙ୍କ ଅଭିନୟ ତାଙ୍କୁ ଭଲ ଲାଗିଛି। ସେ ତ ଦେଖିବା ପାଇଁ ସୁନ୍ଦର, ତାଙ୍କ ସୁନ୍ଦରତା ଆପଣଙ୍କୁ ଭଲ ଲାଗିଛି ଆଉ ସେ ବି ବହୁତ ଭଲ ଅଭିନୟ କରନ୍ତି ନେଗେଟିଭରୁ, ତା ଆପଣଙ୍କୁ ଯେ ଭଲ ଲାଗିଛି, ତା ତାଙ୍କ ଅଭିନୟର ସାର୍ଥକତା। ଇଏ ଥିଲା ଆଜିର ପଚରାଇଥିବା କିଛି ପ୍ରଶ୍ନର ଉତ୍ତର। ଆପଣମାନଙ୍କର ମନ ଲାଖି ଉତ୍ତର ଦେବା ପାଇଁ ଚେଷ୍ଟା କରିଛୁ। ଯଦି ଆପଣମାନଙ୍କର ମନକୁ ଛୁଇଁଥାଏ, ନିଶ୍ଚିତ ଭାବରେ ଆମର କମେଣ୍ଟ ବକ୍ସରେ ଉତ୍ତର ମତାମତ ଦେଇ ଜଣାଇବେ। ଆଉ ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପ୍ରତ୍ୟେକ ରବିବାର ସନ୍ଧ୍ୟାରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷା। ଆପଣମାନେ ନିୟମିତ ଆମର କାର୍ଯ୍ୟକ୍ରମ ଦେଖନ୍ତୁ ଆଉ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକି। ପୁଣି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଦେଖା ଦେଖି ହେବା, ଭେଟା ଭେଟି ହେବା, ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା, ମଜାମସ୍ତି କରିବା ଆସନ୍ତା ରବିବାର ସନ୍ଧ୍ୟାରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।